ଆଜି ଆମ ତୁରଙ୍ଗ ସ୍ଥିତ ମା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଅଷ୍ଟମ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଦେଖୁଛୁ, ଆଜି ଶିକ୍ଷାନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିକଳ ସାହୁ, ତାଙ୍କ ତତ୍ତ୍ୱାବଧାନରେ ଆଜି ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଯେଉଁ କ୍ରୀଡ଼ା ମହୋତ୍ସବ ଆୟୋଜନ, ବହୁ ସଂଖ୍ୟାରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ସେମାନଙ୍କର ଅଭିଭାବକମାନେ ମଧ୍ୟ ଏହି ଖେଳ ମହୋତ୍ସବରେ ସାମିଲ ହୋଇ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ନିହାତି, କାରଣ ଆଜିର ସମାଜରେ ଗୋଟିଏ ଶିଶୁର ଶିକ୍ଷାର ଯେଉଁଭଳି ଆବଶ୍ୟକତା ଅଛି, ସେଇଭଳି ଭାବେ ତାଙ୍କର ଶାରୀରିକ ମାନସିକ ବିକାଶର ମଧ୍ୟ ଆବଶ୍ୟକତା ଅଛି। ତ ଏହାକୁ ଗୁରୁତ୍ୱ ଦେଇ ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏଇ ଯେଉଁ ପ୍ରୟାସ, ଏହା ଗୋଟିଏ ଅତି ଉନ୍ନତମାନର କାର୍ଯ୍ୟକ୍ରମ। ତେଣୁ ଆମେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।